ସେ କହିଲେ ଯେ ଦେଶର ବିଭିନ୍ନ ସ୍ଥାନରେ କାଳୀ ମାଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇକି କାହାର ଆପତ୍ତି ହିଁ ନାହିଁ ଏବଂ ପୁରା ସେଫ୍ ଖେଳୁଛନ୍ତି ମମତା ବାନାର୍ଜୀ, ଯିଏ ସନାତନୀ ବିରୋଧୀ ଷଡ଼ଯନ୍ତ୍ର ବିଭିନ୍ନ ସମୟରେ କରିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ସେଟା ଧାମର କଥା କହୁନାହାନ୍ତି। ବିବାଦଟା କେଉଁଠି ଆସୁଛି? ବିବାଦଟା ଏଇଠି ଆସୁଛି ଯେ ଚାରିଧାମ ଭିତରେ, ଦେଶର ଚାରିଧାମ ଭିତରେ ପୁରୀ ଧାମ ଅଛି ଏବଂ ଜଗନ୍ନାଥଙ୍କ ଧାମ ପୁରୀ ଧାମ, ଇଏ ମୋକ୍ଷ ପ୍ରାପ୍ତିର ଧାମ, ଇଏ ପୁରାଣ କହୁଛି, ଇଏ ଆମ ଶାସ୍ତ୍ର କହୁଛି। କିନ୍ତୁ ଯେହେତୁ ଦୀଘାକୁ ଜଗନ୍ନାଥ ଧାମ ବୋଲି କରିଛନ୍ତି ମମତା ବାନାର୍ଜୀ, ତାକୁ ନେଇକି ବିରୋଧ, ତାକୁ ନେଇକି ଅସନ୍ତୋଷ ଇଭେନ୍ ବେଙ୍ଗଳୀ ମାନେ ବି କରୁଛନ୍ତି। ଏବଂ ଜଗନ୍ନାଥ ଧାମ ଦୀଘା କେମିତି ହେଇପାରିବ? ଜଗନ୍ନାଥ ଧାମ କେବଳ ପୁରୀ ଏବଂ ତାକୁ ନେଇକି ପ୍ରଶ୍ନ ଆସୁଛି। ଏବଂ ଏବେ ଦେଖିବା ଯେ ବିଭେଦ ସୃଷ୍ଟି କରିବା ପାଇଁ, ଓଡ଼ିଆ ଆଉ ବଙ୍ଗାଳୀଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଡାଟି ଗେମ୍ କିଭଳି ଷଡ଼ଯନ୍ତ୍ର କରୁଛନ୍ତି ମମତା ବାନାର୍ଜୀ, ଯିଏ ସନାତନୀ ବିରୋଧୀ। ତାର ବି ଏକ୍ଜାମ୍ପଲ ଦେବି। କ'ଣ କରିଛନ୍ତି? ଗୋଟେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରୁଛନ୍ତି ଯେ ବୟକଟ୍ ପୁରୀ ଏବଂ ବୟକଟ୍ ପୁରୀ କହିକି ଇଏ ବୟକଟ୍ ପ୍ରଭୁ ଜଗନ୍ନାଥ କହୁନାହାନ୍ତି ତ? ଇଏ ସାଂଘାତିକ ଷଡ଼ଯନ୍ତ୍ର ନୁହଁ ତ? ଏବଂ ଯେଉଁ ବଙ୍ଗାଳୀମାନେ ଆସୁଛନ୍ତି, ପ୍ରତିଟି ହିନ୍ଦୁ, ଓଡ଼ିଆ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଅନ୍ୟ ଯେ କେଉଁ ହୁଅନ୍ତୁ, ସମସ୍ତଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ବଙ୍ଗାଳୀମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି। ଏବଂ ବୟକଟ୍ ପୁରୀ କହିକି ଇନଡାଇରେକ୍ଟଲି ନୁହଁ, ସିଧାସଳଖ ଷଡ଼ଯନ୍ତ୍ର କରିକି ମମତା ବାନାର୍ଜୀ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତୁ ନାହିଁ, ଏହା କହିବା ପାଇଁ ଚାହୁଁଛନ୍ତି ଏବଂ ଏହି କ୍ୟାମ୍ପେନ୍ କରିକି ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ମମତା ବାନାର୍ଜୀ। ଇଏ ଜଳ ଜଳ ହେଇକି ଦିଶୁଛି। ଏବଂ ଜଗନ୍ନାଥ ଟେମ୍ପୁଲ କିଛି ଆପତ୍ତି ନାହିଁ ଆଜ୍ଞା, ଏତେ ଭବ୍ୟ ମନ୍ଦିର କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଦୀଘା ଜଗନ୍ନାଥ ଧାମ, ୟାକୁ ଆପତ୍ତି। ଯଦି ଆପଣ ଜଗନ୍ନାଥ ଧାମକୁ ସମ୍ମାନ ଦିଅନ୍ତି, ତାହେଲେ ନାଁ କାଟି ଦିଅନ୍ତୁ ନା, ନା ବଦଳାଇ ଦିଅନ୍ତୁ ନା। ନା, ଆପଣ ବଦଳାଇବେନି, କାରଣ ଆପଣ ତୁଷ୍ଟୀକରଣ ରାଜନୀତି ବିଭିନ୍ନ ସମୟରେ କରିଛନ୍ତି, ଏବେ ବି କରୁଛନ୍ତି ଏବଂ ଆଗକୁ କରିବେ। ଇଏ ଜଳ ଜଳ ହେଇକି ଦିଶୁଛି। ଏବଂ ଦୀଘାକୁ ଜଗନ୍ନାଥ ଧାମ କହିକି ଯୋଉଟାକୁ ନେଇକି ଆପତ୍ତି, ଯୋଉଟାକୁ ନେଇକି ଜଗନ୍ନାଥ ପ୍ରେମୀ ଆପତ୍ତି କରୁଛନ୍ତି, ଯୋଉଟାକୁ ନେଇକି ଓଡ଼ିଶା ସରକାର ଆପତ୍ତି କରୁଛନ୍ତି ଏବଂ ଆପଣ ସଂଖ୍ୟାଲଘୁ ରାଜନୀତି କରନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ଯୋଉ କଥା ଆସୁଛି ଯେ ସବୁ ସନାତନୀ, ସବୁ ଓଡ଼ିଆ, ସବୁ ବଙ୍ଗାଳୀ, ବିଭିନ୍ନ ଧର୍ମ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆରାଧ୍ୟ ଏବଂ ଅନନ୍ୟ ଭକ୍ତ ସମସ୍ତେ। ଏବଂ ଶାସ୍ତ୍ର ବି କହୁଛି, ସେ ଶକ, ହୁନୁ, ତାତାର, ମୋଗଲ ଯିଏ ବି ଶାସନ ଯେତେବେଳେ ବି କରିଛନ୍ତି, ସବୁବେଳେ ଇଏ ମୋକ୍ଷର ଧାମ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଧାମ, ପୁରୀ ଧାମ। ଏବଂ ଏକଥା ବି ଶାସ୍ତ୍ରରେ ଅଛି, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଚୈବ ସ୍ତପ୍ତତେ ମୋକ୍ଷ ଦାୟିକା ଏବଂ ମୋକ୍ଷ ହବ, ଇଏ କଥା କୁହାଯାଇଛି। ଏବଂ ମମତା ବାନାର୍ଜୀ ଏ କଥା ଜାଣିନାହାନ୍ତି, ସେ ତ ସନାତନୀ ବିରୋଧୀ। ଏବଂ କାହାର ପରାମର୍ଶ ନେଇଥିଲେ? ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଥିଲେ? କୋଉ ଧର୍ମଗୁରୁଙ୍କ ନେଇକି ପରାମର୍ଶ ସେ ତାକୁ ଜଗନ୍ନାଥ ଧାମ ଲେଖିଦେଲେ ଦୀଘା? ଏବଂ ଆପତ୍ତି ଏଇଠି। ଏବଂ ଇଏ ଜାଣି ଶୁଣିକି ଗୋଟେ କାର୍ଡ ଖେଳିଛନ୍ତି ସୋସିଆଲ ମିଡ଼ିଆରେ ଯେ ବୟକଟ୍ ପୁରୀ, ଇଏ ହିନ୍ଦୁ, ଏ ଓଡ଼ିଆ ଏବଂ ବଙ୍ଗାଳୀଙ୍କ ଭିତରେ ଇଏ ପ୍ରଭେଦ ସୃଷ୍ଟି କରିବା ପାଇଁ। ବଙ୍ଗାଳୀମାନେ ବି ଅନନ୍ୟ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର। ଆପଣ ଜାଣିଛନ୍ତି ପୁରୀରେ କେତେ ଭିଡ଼ ହୁଏ, ରଥଯାତ୍ରା କୁହନ୍ତୁ, ଅନ୍ୟ ଦିନମାନଙ୍କରେ କୁହନ୍ତୁ। ଏବଂ ଏ ଷଡ଼ଯନ୍ତ୍ରକୁ କେବେ ବରଦାସ୍ତ କରାଯିବନି, ବରଦାସ୍ତ ବି କରିବେନି। ଏବଂ ମମତା ବାନାର୍ଜୀଙ୍କ ସନାତନୀ ବିରୋଧୀ ଆଭିମୁଖ୍ୟ ବିଭିନ୍ନ ସମୟରେ ଯେଉଁମାନେ ହିନ୍ଦୁ ବିରୋଧୀ, ଯେଉଁମାନେ ଦେଶ ବିରୋଧୀ, ସେମାନେ ସହିପାରୁନାହାନ୍ତି ଏବଂ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଆପଣଙ୍କୁ ତିନି ଚାରିଟା ଏକ୍ଜାମ୍ପଲ ଦେବି, ଆପଣ ସମସ୍ତଙ୍କର ମନେ ଥିବ। କୁମ୍ଭ ମେଳା ବେଳେ କ'ଣ କହିଲେ? ଇଏ ମୌତର ମେଳା, ଇଏ ମୃତ୍ୟୁର ମେଳା। କିଏ କହିଥିଲେ? ଏ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଆଉ ଦୁଇ ତିନିଟା ପଢ଼ିକି ଆପଣଙ୍କୁ ଶୁଣାଉଛି। ଗୋଟେ ଜାଗାରେ କହିଲେ, "I don't supported the ଗନ୍ଦା ଧର୍ମ, ଗନ୍ଦା ଧର୍ମ, ଡାର୍ଟି ରିଲିଜିଅନ, ଡାର୍ଟି ରିଲିଜିଅନ।" ତାପରେ କ'ଣ କହିଲେ? "Who is this Jumla party had created?" ଇଏ କାହାକୁ ମିନ୍ କରିକି କହୁଥିଲେ? କୋଉ ଧର୍ମ ତାଙ୍କ ପାଇଁ ଗନ୍ଦା ହେଇଗଲା, ଡାର୍ଟି ରିଲିଜିଅନ ହେଇଗଲା, ଇଏ କାହାକୁ ମିନ୍ କରିକି କହିଥିଲେ ମମତା ବାନାର୍ଜୀ? ଖାଲି ସେତିକି ନୁହଁ, ଆଉ ପଢିକି କହୁଛି। एक बात याद रखना, ये ममता बनर्जी का कोट अनकोट जातीय गणमाध्यम में प्रकाश पाई। एक बात याद रखना, बीजेपी को मदद मत करना। बीजेपी को अगर तुम लोग मदद करोगे कोई तो अल्लाह की कसम आप लोगों को कोई माफी नहीं करेगा। अल्लाह की कसम, कोई आपको माफ करिବେନି। ये ममता बनर्जी कोट अनकोट। ଆଉ ଗୋଟେ ଆପଣଙ୍କୁ କହୁଛି, "Let them do what they want. We are not scared. We are not cowards. We are not kafir. We are not kafir." ये काफिर ଶବ୍ଦ କାହାର? ଇଏ କୋଉ ମନୋଭାବ? ଇଏ କୋଉ ଧର୍ମର ବିରୋଧାଭାସ? ଇଏ ସନାତନୀ ଧର୍ମ ବିରୋଧରେ ମମତା ସବୁବେଳେ ରାଜନୀତି କରନ୍ତି।
ମୁସଲିମ ଯାହା ଅଛନ୍ତି ପଶ୍ଚିମବଙ୍ଗରେ 35 ରୁ 40%, ତାଙ୍କର ତୁଷ୍ଟୀକରଣ ରାଜନୀତି ହେଉଛି ମମତା ବାନାର୍ଜୀଙ୍କର। ଆଉ ଗୋଟେ ଜାଗାରେ କ'ଣ କହିଲେ? ଆଉ ଗୋଟେ ଜାଗାରେ କହିଲେ ରାମ ଆଣ୍ଡ ବାମ, ରାମ ଆଣ୍ଡ ବାମ ଦଳ, ରାମ ଆଣ୍ଡ, ଆଜ୍ଞା ରାମ ଦଳ ଗୋଟେ ଅଛି କି? ରାମ ଦଳ ଗୋଟେ ଅଛି କି? କହିଲେ ରାମ ଆଣ୍ଡ ବାମ ଦଳ ଅସ୍ଥିରତା ସୃଷ୍ଟି କରୁଛନ୍ତି ପଶ୍ଚିମବଙ୍ଗରେ। ବାମ ଦଳ ସମସ୍ତେ ଜାଣିଛନ୍ତି, ରାମ ଦଳ ଆଜ୍ଞା କିଏ? ଏବଂ ଇଏ ସନାତନୀ ବିରୋଧୀ ଆଭିମୁଖ୍ୟ ସବୁବେଳେ ମମତା ବାନାର୍ଜୀଙ୍କର ରହି ଆସିଛି। ତୁଷ୍ଟୀକରଣ ରାଜନୀତି କୁହନ୍ତି। ଦେଖନ୍ତୁ କେଡ଼େ ଚାଲାକିରେ କହିକି ପଳେଇଲେ ଯେ କାଳୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ଆଜ୍ଞା ହଁ, ଜଗନ୍ନାଥ ମନ୍ଦିର ସବୁ ଜାଗାରେ ଅଛି, ଏଠି ବି ହଉ ଆପତ୍ତି ନାହିଁ। ଆପତ୍ତି ଏଇଠି ଯେ ଜଗନ୍ନାଥ ଧାମ ଆପଣ କେମିତି କହିଲେ, କାହା ପରାମର୍ଶରେ କହିଲେ, ଜାଣି ଶୁଣି କହିଲେ। ଏବଂ ଯୋଉ ସୋସିଆଲ ମିଡିଆ କ୍ୟାମ୍ପେନ୍ କରୁଛନ୍ତି ଏଇଟା ଓଡ଼ିଆ ଆଉ ବଙ୍ଗାଳୀମାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରିବା ପାଇଁ ଏବଂ ଏ ସନାତନୀ ସମାଜରେ ବିଭେଦ ପାଇଁ ଯୋଉ ଷଡ଼ଯନ୍ତ୍ର ଆପଣ ରଚିଛନ୍ତି, ବଙ୍ଗାଳୀମାନେ ତାକୁ ବରଦାସ୍ତ କରିବେନି। ଓପନଲି କହୁଛନ୍ତି ଯେ ଜଗନ୍ନାଥ ଧାମ ଗୋଟିଏ ଧାମ, ସିଏ ହେଲା ପୁରୀ ଧାମ। ଦୀଘାରେ ଜଗନ୍ନାଥ ମନ୍ଦିର, ଇଏ ଧାମ ନୁହଁ, ଇଏ ମନ୍ଦିର। ଇଏ ମନ୍ଦିର ହେଇପାରିବ କିନ୍ତୁ ଧାମ ହେଇପାରିବନି, ଯାହାକୁ ନେଇକି ଆମେ ସମସ୍ତେ ଆପତ୍ତି କରୁଛୁ, ଆପତ୍ତି କରିବୁ। ବେଙ୍ଗଲୀମାନେ ବି ଆପତ୍ତି କରୁଛନ୍ତି ଯେ ଜଗନ୍ନାଥ ଧାମ କେବଳ ପୁରୀ ଏବଂ ପ୍ରଭୁ ମହାପ୍ରଭୁ ଆମ ଆରାଧ୍ୟ ଏବଂ ସେଇଥିପାଇଁ ସେମାନେ ଆସୁଛନ୍ତି। ଜଗନ୍ନାଥ ସବୁ ସନାତନୀ, ସବୁ ଓଡ଼ିଆ, ସବୁ ବଙ୍ଗାଳୀଙ୍କର ଆରାଧ୍ୟ ଦେବତା। ଏଥିରେ କିଛି ଡାଉଟ୍ ଅଛି? କାହାର ବି ଡାଉଟ୍ ଅଛି? କିନ୍ତୁ ମ୍ୟାଡାମ ମମତା ବାନାର୍ଜୀ ସବୁବେଳେ ଏମିତି ଧର୍ମକୁ ନେଇକି ରାଜନୀତି କରନ୍ତି, ସବୁବେଳେ ଧର୍ମକୁ ନେଇକି ରାଜନୀତି କରନ୍ତି। ଏବଂ ମୁଁ ତାର ଉଦାହରଣ ବି ଦେଲି, ଯୋଉ ଯୋଉ କଥା କୁହନ୍ତି, ଏବଂ ସେଇଥିପାଇଁ ଏ ବିରୋଧ। ଦେଖନ୍ତୁ, ବେଙ୍ଗଲିଜ ବୟକଟ୍ ପୁରୀ, ଇଏ କାହାର ଷଡ଼ଯନ୍ତ୍ର? ପୁରୀ କ'ଣ ପାଇଁ ଆସନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, କାରଣ ସେମାନେ ତାଙ୍କ ଆରାଧ୍ୟ ତାକୁ ଭାବନ୍ତି। ଏବଂ ଏଥିରେ ବିଭେଦ ସୃଷ୍ଟି କରିକି ଇଏ ମମତାଙ୍କ ପ୍ଲାନ୍, ଇଏ ମମତାଙ୍କ କନ୍ସପିରେସି, ଇଏ ମମତାଙ୍କ ଷଡ଼ଯନ୍ତ୍ର। ଏଠି ପ୍ରସଙ୍ଗ ହେଲା ଜଗନ୍ନାଥ ଧାମକୁ ନେଇକି, ଜଗନ୍ନାଥ ଟେମ୍ପଲକୁ ନେଇକି ନୁହଁ, ଜଗନ୍ନାଥ ମନ୍ଦିରକୁ ନେଇକି ନୁହଁ। ଏବଂ ଜାଣି ଶୁଣି ଏକଥା କହିକି ଇଏ ରାଜନୀତି କରୁଛନ୍ତି। ନିର୍ବାଚନ ଆସୁଛି ପଶ୍ଚିମବଙ୍ଗରେ, ନେକ୍ସଟ ଇୟର ନିର୍ବାଚନ ହେବ, ତା ଆଗରୁ ଇଏ ନିର୍ବାଚନୀ ବଲ୍ ଫିଙ୍ଗିଛନ୍ତି ମମତା ବାନାର୍ଜୀ ଏବଂ ବଙ୍ଗାଳୀ ଓଡ଼ିଆଙ୍କ ଭିତରେ ପ୍ରଭେଦ ସୃଷ୍ଟି କରିବେ, ପୋଲାରାଇଜେସନ କରିବେ। ଇଏ ହେଉଛି ତାଙ୍କର କନ୍ସପିରେସି, ଇଏ ହେଉଛି ତାଙ୍କ ଷଡ଼ଯନ୍ତ୍ର। କମଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।